କ'ଣ ଆଜି ଡିନର ସମୟରେ ବ୍ରେକଫାଷ୍ଟର ପ୍ରିପାରେସନ୍ ଚାଲିଛି? କହିଥିଲି ବା କିଛି ହାଲକା ଫୁଲକା। କ'ଣ ସବୁ ଏଇଟା ଚାଲିଛି ତମର?
ହାଲକା ଫୁଲକା ହିଁ କରୁଛି, ବଟ୍ ଟିକେ ହେଲ୍ଦି ଜିନିଷ କରୁଛି।
ହେଲ୍ଦି?
ୟେସ୍।
ଓହ, ମାନେ ଆମେ ହେଲ୍ଥ କନସିୟସ୍।
ହେଲ୍ଦି ୱାର୍ଡଟା ତମକୁ ବେଶୀ କଷ୍ଟ ଦେଇଦେଉଛି କି? ବିନା ତେଲ ମିଳିବ, ଭଲ ଖାଇବାକୁ ମିଳିବନି, ଏମିତି ଭାବୁଛ କି?
ସେମିତି ବିଲକୁଲ ବି ନୁହଁ। କିଏ କହିଲା ବିନା ତେଲ ମସଲାରେ ଭଲ ଖାଇବା ମିଳେନି ବୋଲିକିରି?
ସେଇ କନସେପ୍ଟଟା ତ ଆମକୁ ହଟେଇବାର ଅଛି ନା କି ହେଲ୍ଦି ଡଜଣ୍ଟ ମିନ୍ କି ଖାଲି ବିନା ତେଲ, ବିନା ମସଲା। ତା ଦେହରେ ଆହୁରି ବହୁତ କିଛି ଜିନିଷ କରାଯାଇପାରିବ, ଯେଉଁଟା ନ୍ୟାଚୁରାଲ୍ ଫ୍ୟାଟ୍ ଭାବରେ ବି ଆମେ ଖାଇପାରିବା। ମୁଁ ଆଜି ଆକ୍ଚୁଆଲି ଗୋଟେ ବଢ଼ିଆ ଜିନିଷ ପ୍ରିପେୟାର କରୁଛି। କ'ଣ ଅନୁମାନ କର?
ଚଣା ଫଣା ବତୁରା ହେଇଛି ତ।
ରୁଟି ଚଣା ତରକାରୀ।
ହଁ।
ନା ନା।
ଆଉ?
ଆଜି ଦୋସା ବନେଇବି।
ଏଇଥିରେ ପୁଣି ଦୋସା?
ଏ ଦୋସାଟା ଆକ୍ଚୁଆଲି ବହୁତ ଟେଷ୍ଟି, ବହୁତ ହି ଇଜି। ମାନେ 15ରୁ 20 ମିନିଟ୍ ଭିତରେ ଆପଣ ବନେଇ ପାରିବେ। ସକାଳର ବ୍ରେକଫାଷ୍ଟରେ ବି ବନେଇ ପାରିବେ, ଡିନରରେ ବି ବନେଇ ପାରିବେ, ଯେମିତି ଆପଣଙ୍କୁ ଫିଜିବଲ୍। ତା ସହିତ ଚଟନି ଟିକେ ବନେଇଦେଲେ। ଆଉ ବାକି ଷ୍ଟଫିଂ ବାଲା ଦୋସା କରୁଛି, ଆଳୁର ୟୁଜ୍ ଆମେ କରିବାନି। ତ ଷ୍ଟଫିଂ ବାଲା ଦୋସା ଯେହେତୁ ହେଉଛି, ଟିକେ ପନିର, ପିଆଜ, କ୍ୟାପ୍ସିକମ୍, ଗାଜର ଏସବୁର ପ୍ରିପାରେସନ୍ କରୁଛି। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ। ବହୁତ ଦିନ ପରେ କିଚେନରେ ଏକା ଏକା, କିନ୍ତୁ ମାନେ ମିସ୍ କରୁଛି ବହୁତ ସମସ୍ତଙ୍କୁ। କିନ୍ତୁ ଆପଣମାନଙ୍କ ପାଇଁ ରେସିପି, ଭଲ ଭଲ ରେସିପି ନେଇକି ଆସିବାର ପ୍ରମିସ୍ ରଖିଛି। ତ ସେଥିପାଇଁ କି ଟ୍ରାଏ କରୁଛି ଆପଣଙ୍କ ପାଇଁ ବହୁତ କିଛି ଭଲ ଭଲ ରେସିପି ନେଇକି ଆସିବି ଯେମିତି। ଆଉ ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା ଆଉ ଦେଖିବା କ'ଣ ସବୁ ପ୍ରିପାରେସନ୍ ହେଉଛି, କେମିତି ଭାବରେ ବନଉଛି ସେ ଦୋସାଟା। ଗୋଟେ ବହୁତ ହେଲ୍ଦି ୱେରେ ଆପଣ ଛୁଆଙ୍କୁ ବି ଦେଇପାରିବେ, ଇଭିନ୍ ନିଜେ ବି ଖାଇପାରିବେ, ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଚାଲନ୍ତୁ, କ୍ୱିକଲି ଷ୍ଟାର୍ଟ କରିବା ଆମର ଆଜିର ରେସିପି। ତ ମୁଁ ଫାର୍ଷ୍ଟ ଗାଜର ଗୁଡ଼ାକୁ ଗ୍ରେଟ୍ କରି ରଖିଦେଇଛି, କ୍ୟାପ୍ସିକମ୍କୁ ଛୋଟ ଛୋଟ ଖଣ୍ଡ କରି କାଟିଛି, ପନିରକୁ ବି ଏମିତି ଛୋଟ ଛୋଟ ଖଣ୍ଡ କରି କାଟୁଛି। ଆକୁ କୋରି ବି ଦେଇପାରିବେ ଯଦି ଆପଣଙ୍କୁ ଖଣ୍ଡ କରି କାଟିବାର ନାହିଁ। ତ ପିଆଜ, କ୍ୟାପ୍ସିକମ୍, ଗାଜର ଆଉ ପନିର, ଆଉ ଯଦି ଆପଣ ବିଟ୍ ବଗେରା ଆଡ଼୍ କରିବାକୁ ଚାହୁଁଛନ୍ତି ବି କରିପାରିବେ। ତ ଡିପେଣ୍ଡ କରେ କି ଆପଣଙ୍କୁ ଯାହା ଯାହା ପସନ୍ଦ ଅଛି, ସେଇ ସବୁ ଭେଜିଟେବଲ୍ ଆଡ଼୍ କରିକି ବନେଇବା। ଯେଉଁଟା କୁହନ୍ତି କଳା ଚଣା। ମୋଷ୍ଟଲି ଆମେ କଳା ଚଣା ଜାଣିଲେ ମାନେ ତରକାରୀ ବିଷୟରେ ହିଁ ଭାବୁ କି କଳା ଚଣାର ତରକାରୀ, କିନ୍ତୁ ତାକୁ ନେଇକି ଆମେ ଗୋଟେ ବହୁତ ବଢ଼ିଆ ଦୋସା ଆଜି ବନେଇବା। ତ ସେଇ କଳା ଚଣାର ଫାଷ୍ଟ ଧୋଇ ଧାଇକି ଭଲସେ ପାଣି ବାହାର କରିଦେବି। ଥରେ ତ ଧୋଇ ଧାଇକି ଭିଜେଇଥିଲି, ବଟ୍ ଆହୁରି ବି ପାଣି ଯେଉଁଗୁଡ଼ା ରହିଥାଏ ତାକୁ ସବୁ ବାହାର କରିଦେବା। ଆଉ ରାତି ଭର ତାକୁ ଭିଜେଇକି ଛାଡ଼ିଦେବେ। ନର୍ମାଲି 7ରୁ 8 ଘଣ୍ଟା ନ ଭିଜେଇଲେ ସେ ଭଲସେ ସଫ୍ଟ ହେବନି। ତ ଭିଜେଇକି ଛାଡ଼ିଦେବେ ଆଉ ତାପରେ ଆମେ ବନେଇବା ଆମର ଦୋସା ଏଥିରୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତମେ ଜାଣିଛ କଳାହାଣ୍ଡିରେ ଆକୁ କ'ଣ କହନ୍ତି? ନାକଚଣା। ନାକଚଣା କହନ୍ତି, ବ୍ଲାକ୍ ଚଣା। ଆର ଗୋଟେ ବଢ଼ିଆ ରେସିପି ମୁଁ ତୁମକୁ ବନେଇକି ଖୁଆଇବି।
ଆମେ ସମସ୍ତେ ଭାବୁ କି ଏଇ ଚଣାରୁ କେବଳ ତରକାରୀ, ମାନେ ମୁଁ ଛୋଟବେଳେ ଖାଇଛି, ଚାଟ୍ ଖାଇଛି ଆଣ୍ଡ ତରକାରୀ ଖାଇଛି, ତା ଛଡ଼ା ଆମେ କିଛି ଜାଣିନି। କିନ୍ତୁ ସାଉଥରେ ଆକୁ ନେଇକି ହିଁ ବହୁତ ଜିନିଷ
ନାଇଁ, ଇଏ ବହୁତ ବଢ଼ିଆ ଜିନିଷଟା ଆଉ ବହୁତ ହେଲ୍ଦି।
କରନ୍ତି। ହଁ। ତ ଆମେ ସେଇ ଟାଇପ୍ର ହିଁ କିଛି ଗୋଟେ ବନେଇବା ଆକୁ।
ଆଉ ବହୁତ healthy। ତ ତମେ ଚୋପା ସହିତ ଆକୁ କ'ଣ ବାଟିବାର ପ୍ରସ୍ତୁତି ଚାଲିଛି କି?
ଚୋପା ସହିତ ମୁଁ ଟିକେ ଧୋଇଦିଏ ଆଉ ଥରେ, ଦୁଇ ତିନି ଥର ଧୋଇଦିଏ, ତାପରେ ବାଟିବା। ଦେଖନ୍ତୁ, ଏଥିରେ ମାପିକିରି ମୁଁ 2 କପ୍ ନେଇଯାଉଛି ଆମର ଚଣା ଡାଲି। ଚଣା ଡାଲି କହୁଛି, ଚଣା ଯେଉଁଟା।
ହଁ, ଡାଲି କୁହନା, ଏଇଟା ଚଣା, ମାନେ ବ୍ଲାକ୍ ଚନା।
ବ୍ଲାକ୍ ଚନା ଯେଉଁଟା। ତ ତା ସହିତ ଆମେ ପକେଇବା ସୁଜି। ତ ଏଇଟା 2 କପ୍ ନେଇଗଲେ ଆମେ ସେଇ ଯେଉଁ ଭିଜିଥିବା ଚଣା, ଆଉ ତା ସହିତ ପକେଇବା ସୁଜି। ସୁଜିଟା ଆମେ ନେବା, ସୁଜି ଦେଖନ୍ତୁ ଆପଣ ଡିପେଣ୍ଡିଂ କ୍ୱାଣ୍ଟିଟି ଟିକେ ଉପର ନିଚେ ହେଇଯିବ। ତ ଆପଣ 1/3 କପ୍ ପର୍ଯ୍ୟନ୍ତ, ହାଫ୍ କପ୍ ପର୍ଯ୍ୟନ୍ତ ବି ଇଭେନ୍ ସୁଜି ଦେଇଦେଲେ ବି କିଛି ଅସୁବିଧା ହେବନି। ତ 1/3 କପ୍ ମୁଁ ନେଉଛି ସୁଜି। ଏଥିରେ 1/3 କପ୍ ମୁଁ ପକାଇ ଦେଉଛି ସୁଜି। ଏବେ ଏଥିରେ ମୁଁ 2ଟା କଞ୍ଚା ଲଙ୍କା ପକାଇ ଦେଉଛି ଆଉ ଏଥିରେ ମୁଁ ନେଇଯାଉଛି ହାଫ୍ କପ୍ ଦହି।
ତ ପ୍ରପର କ୍ୱାଣ୍ଟିଟି ସବୁ ନାଇଁ କି?
ଏଇଟା ହେଉଛି ଏକ୍ଜାକ୍ଟ କ୍ୱାଣ୍ଟିଟି। ତ ଆପଣ ସୁଜି ମୁଁ ଯେମିତି କହିଲି, ଆପଣ 1/3 କପ୍ ବଦଳରେ ହାଫ୍ କପ୍ ପର୍ଯ୍ୟନ୍ତ ସୁଜି ନେଇପାରିବେ ଯଦି ଆଉ ଟିକେ କ୍ରିସ୍ପି ଚାହୁଁଛନ୍ତି। ତ ଡିପେଣ୍ଡ, ସୁଜି କ୍ୱାଣ୍ଟିଟିଟା ଟିକେ ଉପର ତଳ କରିପାରିବେ, କିନ୍ତୁ ଦହି କ୍ୱାଣ୍ଟିଟି ଏତିକି ହିଁ ଲାଗିବ। ମାନେ 2 କପ୍ ଯଦି ଚଣା ଡାଲି ନେଉଛନ୍ତି ମାନେ ହାଫ୍ କପ୍ ଦହି ପକାଇବା। ଆଉ ଟିକେ ଖଟା ଦହି ହେଇଥିଲେ ଟିକେ କମ୍ କରିକି ଦେବେ। ତ ଏଥିରେ ଆମେ ଲୁଣ ବଗେରା ପକାଇଦେବା ସବୁକିଛି ସ୍ୱାଦ ଅନୁସାରେ। ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଦେଖିକି ପକାଇ ଦେଉଛି ଲୁଣ। ତ ଆପଣ ଚାହିଁଲେ ପରେ ବି ବ୍ୟାଟରରେ ଲୁଣ ମିଶାଇ ଦେଇପାରିବେ। ତ ମୁଁ ଏକାଥରେ ଏଇଠି ପକାଇ ଦେଉଛି। 1 ଚାମଚ ପକାଇବା ଆମେ ଜିରା।
ଗୋଟେ ମସଲା ଦୋସା ବନୁଛି ପୁରା।
ହଁ, ଏଇଟା ଗୋଟେ ବହୁତ ମାନେ କହିଲି ନା, ଗୋଟେ ଡିଫରେଣ୍ଟ ଟାଇପ୍ର ଦୋସା ବନୁଛି। ଆଉ ଧଣିଆ ପତ୍ର ଟିକେ ଅଧିକ କ୍ୱାଣ୍ଟିଟିର, ତାର ଯେଉଁ ଡେମ୍ଫ ସହିତ ପକେଇବେ, ଖାଲି ପତ୍ର ପତ୍ର ପକେଇବେନି, ତାର ବାସ୍ନାଟା ବହୁତ ବଢ଼ିଆ ଆସିବ।
ଏଇଟା ଯେଉଁ ତମେ କହୁଛ କି କାହିଁକି ଫୁଲବାଲା ଆଣୁଛ ବୋଲିକିରି, ଏଠି ଆକୁ କହନ୍ତି ନଟି। ନଟି ମିନ୍ସ ଦେଶୀ। ହେଲା, ସେଇ ଯେଉଁ ଅଲଗାଟା ଯେଉଁ ପତ୍ର ପତ୍ର ଥାଏ ନା।
କି କଳିଆ କଳିଆ ଧଣିଆ ପତ୍ର ଥିଲା। ମୁଁ ସତରେ ଆସିଲା ପରଠୁ ନା ମତେ କିଛି ପରିବା ଭଲ
ଟେଷ୍ଟ ଲାଗୁନି, ସବୁ ଆମେ ଓଡ଼ିଶାକୁ ମିସ୍ କରୁଛୁ।
ବିରକ୍ତ ଲାଗିଗଲା ପୁରା। ସେଠି ଏତେ ବଢ଼ିଆ ଦେଶୀ କୋବି ବିଟୁ ଛୋଟିଆ ଛୋଟିଆ ନେଇକି ଆସୁଥିଲା, ବହୁତ ହି ଟେଷ୍ଟି ଲାଗୁଥିଲା। ତ ଏବେ ଆକୁ କ'ଣ କରିବା ନା, ଆମେ ପାଣି ଦେବା। ଗୋଟେ କପ୍ ପାଣି ଦେଇକି ଫାର୍ଷ୍ଟ ଆମେ ପେଷ୍ଟ କରିବା, ଆଉ ଯଦି ପାଣି ରିକ୍ୱାୟାର ରହିବ ତ ପରେ ଆମେ ଧୀରେ ଧୀରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ଫାର୍ଷ୍ଟ ଦେଇଦେଉଛି, କାହିଁକିନା ନହେଲେ ବାଟି ହେବାକୁ କଷ୍ଟ ହେବ। ତ ଗୋଟେ କପ୍ ଦେଇକି ଆମେ ବାଟିବା, ତାପରେ ଯାହା ରିକ୍ୱାୟାର୍ଡ଼ ହେବ ସେଟା ପରେ ଦେବା। ଏବେ ଆମେ ଆକୁ ଭଲସେ ପୁରା ପ୍ଲେନ୍ କରିକି ବାଟିବା। ପୁରା ଭଲସେ ଆମକୁ ତା ଦେହରେ ଟିକେ ଅଧିକ ସମୟ ଘୁରେଇବାର ଅଛି, ସୋ that ବ୍ୟାଟରଟା ଟିକେ ଫେଣି ବି ହେଇଯିବ। ଦେଖନ୍ତୁ, ବ୍ୟାଟରଟା ଭଲସେ ବାଟି ବି ହେଇଯାଇଛି, ପ୍ଲେନ୍ ହେଇକିରି ଆଉ ଫେଣି ବି ହେଇଯାଇଛି ସେଥିରେ।
ପୁରା ବାଟି ହେଇଯାଇଥିବ, ନାଇଁ କି? ହଁ।
ତ ଫେଣି ହେଇଗଲେ କ'ଣ, ଆପଣଙ୍କୁ ଆଉ ଏକ୍ସଟ୍ରା ସୋଡ଼ା କି ଇନୋ ଦେବାକୁ ପଡ଼ିବନି। ଆଉ ଯଦି ଆପଣଙ୍କ ଗ୍ରାଇଣ୍ଡରରେ ବହୁତ ଅଧିକ ଫେଣ ନ ଉଠୁଥିବ, ତାହେଲେ ଆପଣ ଟିକେ ସୋଡ଼ା ନହେଲେ ଟିକେ ଇନୋ ଦେଇପାରିବେ, କିନ୍ତୁ 1/4 ଟି ସ୍ପୁନ୍ରୁ ବି କମ୍ ଦେଲେ ବି ଏନଫ୍ ହେବ। କିନ୍ତୁ ଏତିକି ଆମର ଠିକ୍ ହେଇଯାଇଛି, ତ ମୁଁ ଏଥିରେ ଆଉ ସୋଡ଼ା କି ଇନୋ କିଛି ବି ୟୁଜ୍ କରିବିନି। ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସିଟା ଏଇ ଟାଇପ୍ର ଫ୍ରି ଫଲ୍ ହେବାର ଅଛି, ନା କି ମାନେ ପୁରା ଚିପକିକିରି ରହିବାର ନାହିଁ। ତ ଗୋଟେ କପ୍ ପାଣି ଆପଣଙ୍କୁ କମ୍ପ୍ଲିଟଲି ଏନଫ୍ ରହିଲା, ତ ଆଉ ଦରକାର ନାହିଁ। କିନ୍ତୁ ଯଦି ସୁଜି କ୍ୱାଣ୍ଟିଟି କି ଆପଣ କ୍ୱାଣ୍ଟିଟି ଇଧର ଉଧର ହେଇଥିବ, ତାହେଲେ ଆପଣ ଦେଖିକିରି ପାଣି ଦେବେ। ତ ଦେଖନ୍ତୁ, ଏଇଟା ପୁରା ଫ୍ରି ଫଲ୍ ହେବାର ଅଛି, ନା କି ଛିଣ୍ଡି ଛିଣ୍ଡିକି ପଡ଼ିବ। ତ ମୁଁ ଏ ବ୍ୟାଟରଟାକୁ ନା ଏବେ 10 ମିନିଟ୍ ରେଷ୍ଟରେ ରଖିଦେବି, ତାପରେ ଆମେ ଦୋସା ବନେଇବା।
ଇଏ ପୁଣି କ'ଣ ପ୍ରିପାରେସନ୍?
ଏଇଟା ଚଟନି ବା କହିଲି ତୁମକୁ, ଟିକେ ଚଟନି ବନେଇଦେବା, ନ ବନେଇଲେ କ'ଣ ଭଲ ଲାଗିବ କି ସେ? ତ ସେଇ ବାଦାମ ଆଉ ଚଣା ହଁ, ବାଦାମ ଚଣା ଡାଲି ଚଟନି।
ହଉ, ଦୋସା ସହିତ ଚଟଣିର ମଜା ନା।
ତୁମକୁ ତ ନଡ଼ିଆ ଗ୍ୟାସ୍ ହବ?
ନାଇଁ, ନଡ଼ିଆ ନାହିଁ।
ପକେଇଥାନ୍ତି।
ନଡ଼ିଆ ନାହିଁ।
ହଁ, ଠିକ ଅଛି। ଏଠି ଟିକେ ବାଦାମ ନେଇଯିବା, ଟିକେ ଚଣା ଡାଲି ନେଇଯିବା, ଏସବୁ ନେଇକି ଭାଜିଦେବା ଫାଷ୍ଟ। ତ ମୁଠେ ବରାବର ମୁଁ ନେଇଯାଉଛି ବାଦାମ। ତ 2 ମୁଠା ମୁଁ ନେଇଛି ବାଦାମ, ଆଉ ସେଥିରେ ଗୋଟେ ମୁଠା ମୁଁ ୟୁଜ୍ କରେ ଚଣା ଡାଲି। ଏଥିରେ ରସୁଣ ଦେବା 3-4 ପାଖୁଡ଼ା, ଆଉ ଶୁଖିଲା ଲଙ୍କା ଗୋଟେ ଦେବା, ଗୋଟେ ଗଲା ଶୁଖିଲା ଲଙ୍କା। ଏଥିରେ ମୁଁ ଟିକେ ଦେଇଦେଉଛି ଟମାଟୋ, ଆଉ ଯଦି ଆପଣ ଟମାଟୋ ନ ଦେଇକି ତେନ୍ତୁଳି ବି ଦେବାକୁ ଚାହିଁବେ ତ ବି ତେନ୍ତୁଳି ଦେଇପାରିବେ। ଭଲସେ ଆମେ ଟମାଟୋ ସଫ୍ଟ ହେଲା ଯାଏ ପୁରା ଭାଜିଦେବା। ଲୁଣ ବାକି ଜିନିଷ ଆମେ ପରେ ପକାଇବା। ଏବେ ଆମେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ନର୍ମାଲି ଦୋସା ମୁଁ ଏଇ କାଷ୍ଟ ଆଇରନ୍ର ତାୱାରେ କରେ। ତ ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ, ମାନେ ମୁଁ ଯେଉଁଟା ଫିଲ୍ କରିଛି, କାଷ୍ଟ ଆଇରନ୍ ତାୱା ଗୁଡ଼ାକ ନା ମେଣ୍ଟେନାନ୍ସ ଟିକେ ଦରକାର ହୁଏ, ନହେଲେ ସେ ଜଙ୍କ ଲାଗିଯିବ। ଆଉ ନର୍ମାଲି ଆପଣ ଯେତେବେଳେ ବି ୱାଶ୍ କରିବେ ନା, ଲୁଣ ଦେଇକିରି ପାଣିରେ ୱାଶ୍ କରିବେ। ବିଲକୁଲ ବି ତାକୁ ସର୍ଫ ମାରିକି ୱାଶ୍ କରିବା ଦରକାର ନାହିଁ। ଲୁଣ ଦେଇ ପାଣିରେ ୱାଶ୍ କରିଦେଲେ ଆଉ ତାପରେ ତେଲ ମାରିକି ତାକୁ ରଖିଦେବେ। ତ ତେଲ ମାରି ଯଦି ରଖିଥିବେ, ସାଙ୍ଗେ ସାଙ୍ଗେ ଯେତେବେଳେ ଦୋସା କରିବେ ଆପଣଙ୍କୁ ଇଜିଲି ହେଇଯିବ। ଆଉ ନର୍ମାଲି ସେଟା ଯେଉଁ କଳଙ୍କି ଲାଗିଯାଏ ଆମର ଲୁହା ଜିନିଷଟା, ସେଟା କଳଙ୍କି ବି ଲାଗିବନି। ତ ସେଥିପାଇଁ କି ଦୋସା ତାୱାଟା ମୁଁ ଏଇ ଟାଇପ୍ର ମେଣ୍ଟେନ୍ କରିକି ତାକୁ ଚଲେଇଛି। ତ ଆପଣମାନେ ଯଦି ଯିଏ ବି କାଷ୍ଟ ଆଇରନ୍ର ମେଣ୍ଟେନାନ୍ସ ଟିକେ ପଚାରୁଥିଲେ ସବୁ ଜଣେ ଜଣେ, ସେମାନେ ବି ସେଇଟା ଫଲୋ କରିକି ଦେଖିପାରିବେ। ନିହାତି ଭଲ, ମାନେ ଆପଣଙ୍କ ଦୋସା ବହୁତ ବଢ଼ିଆ ବନିବ। ତ ଏବେ ଆମେ ଦୋସା ପକାଇବା ଫାର୍ଷ୍ଟ। ଭଲସେ ଗରମ ହେଲା ପରେ ହିଁ ମୁଁ ଫାର୍ଷ୍ଟ ଦୋସାଟା ନା ଟିକେ ମୋଟା କରି କରିଦିଏ, ଆଉ ଟିକେ ତେଲ ଦେଇକିରି, ସୋ that ସେଇଟା ସେଟଲ୍ ହେଇଯାଏ ତାୱାଟା, ଆଉ ତାପରେ ଯେତେବେଳେ ଭଲକିରି ପତଲା ପତଲା କଲେ ସେ ହେବ। ଦେଖନ୍ତୁ କେତେ ଇଜିଲି ସେ ଉଠି ଯାଉଛି। ଫାର୍ଷ୍ଟ ଦୋସାଟା ଆମର ହେଇଗଲା ପରେ ତାପରେ ଆମେ ଆରାମସେ କରିପାରିବା ଏଥିରେ।
ଫାଷ୍ଟ ଦୋସାଟା କେତେବେଳେ ବି ପରଫେକ୍ଟ ହେବନି, ତାପରେ ହିଁ
ପରଫେକ୍ଟ ମାନେ ଉଠି ତ ଯିବ। ଦେଖନ୍ତୁ କେତେ ବଢ଼ିଆ ଟେକ୍ସଚର ହେଇକି ବନିଲା। ଏମିତି ଫାଷ୍ଟ ଆଗେ ବନେଇ ଦେଇକି ଗୋଟେ ମୋଟା କରି, ତାପରେ ଆମେ ପତଲା ପତଲା ବନେଇଲେ ସେ ବଢ଼ିଆ ସେ ପତଲା ହେବ। ମାନେ ଦୋସା ଆରମ୍ଭ ହେଇନି, ତୁମର ଖିଆ ଆରମ୍ଭ ହେଇଗଲା।
ଟେଷ୍ଟ ୟାର।
ସତରେ ଟେଷ୍ଟି ଲାଗିଲା?
ସିରିୟସଲି।
ତମକୁ ଭଲ ଲାଗିଲା ତ?
One of the best item.
ହଁ କି?
ତମ ବନେଇଛ।
ହେଲେ ବାପା, ହଉ ଚାଲ, ପୁରା ପରଫେକ୍ଟ ଦୋସା ବନେଇବି ଏବେ। ଏବେ ଆମେ ଏଥିରେ ଦେଇଦେବା ତେଲ। ଟିକେ ଉପର ଉପରୁ ମୁଁ ତେଲ ଦେଇଦେଉଛି, ଆଉ ତାପରେ ସବୁତକ ପରିବା ଯାହା ବି ଆମର ଗାଜର ହେଲା, ପନିର ହେଲା, ସେଇ ସବୁ ଜିନିଷ। ଏଇଟା ବହୁତ ଅଲ୍ଟ୍ରା, ମାନେ ଯେମିତି ଯେଉଁ ଆମର ନର୍ମାଲ ଦୋସା ଯେମିତି ବହୁତ ପତଲା ହୁଏ, ସେତେ ପତଲା ହେବନି। କିନ୍ତୁ ଆପଣ ନିଜ ସ୍କିଲ୍ ଉପରେ ଡିପେଣ୍ଡ କରେ, ଯିଏ ଯେତେ ପତଲା କରିପାରିବେ ଟ୍ରାଏ କରିକି।
ଟେଷ୍ଟ ତ ଅସମ ପୁରା।
ଟେଷ୍ଟ ତ ବହୁତ ବଢ଼ିଆ ରହିବ। ଏବେ କ୍ୟାପ୍ସିକମ୍ ଏ ସବୁ ଟିକେ ଟିକେ ପକେଇ ଦେଇକିରି ତାପରେ ଆମେ ଟିକେ ସମୟ ତାକୁ ଛାଡ଼ିଦେବା, ତାପରେ ଓଲଟେଇବା। ଏବେ ଦେଖନ୍ତୁ କେତେ ଇଜିଲି ସେ ଉଠି ଯାଉଛି। ତ ଭଲସେ କୁକ୍ ହେଇଗଲା ପରେ ଆପଣ ତାକୁ ଓଲଟେଇ ଦେବେ।
ଏଇ ମସଲାକୁ କିଏ ଯଦି କଷିକି ଦେବା ପାଇଁ ଚାହିଁବେ ବି ଦେଇପାରିବେ, ନାଇଁ କି, ଆଳୁ ସହିତ ନା ଆଳୁ ମସଲା ବନେଇ ପାରିବେ।
ମୁଁ ଏଇଟା ବହୁତ ଇଜି ପ୍ରୋସେସଟା କରିଛି, ଯେମିତିକି ଜଲ୍ଦି ହେଇଯାଇପାରିବ। ଆପଣ ଯାହାକୁ ପସନ୍ଦ ଥିବ ସେ କଷିକିରି ବି ମସଲା ଦେଇକିରି କରିପାରିବେ ଆକୁ। ଚଟଣିଟା ଥଣ୍ଡା ହେଇସାରିଲାଣି, ସବୁଗୁଡ଼ା ବାଟିଦେବା ଟିକେ ଧଣିଆ ପତ୍ର ଦେଇ। ଟିକେ ଧଣିଆ ପତ୍ର ଆଉ ଚଟଣିରେ ଦେଖିକି ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଦୋସାରେ ସବୁ ଦେଇସାରିଲିଣି, ଏବେ ୟାକୁ ସାଇଡ଼୍ ୱାଇଜ୍ ଆମେ ଉଠେଇଦେବା। ଭଲସେ ପୁରା ସାଇଡ଼୍ଟା କ୍ରିସ୍ପ, ଦେଖନ୍ତୁ କେତେ କ୍ରିସ୍ପ ହେଇଛି। ସେଇଭଳିଆ ହେଇଗଲା ପରେ ତାପରେ ଆମେ ତାକୁ ଉଠେଇଦେବା। ଏବେ ରେଡ଼ି ହେଇଗଲା ଆମର ଦୋସା, ତା ସହିତ ଚଟଣି ବି, ଆଉ ଗରମା ଗରମ ଖାଇବା।
ବହୁତ କ୍ରିସ୍ପି ବି ତ ହେଇଛି ଟିକେ।
ବହୁତ ମାନେ ଯୋଉଟା ବହୁତ କ୍ରିସ୍ପି କୁହନ୍ତି। ହଁ।
ଓକେ, ମାନେ ଯୋଉଠି ମାନେ କ୍ରିସ୍ପି ତ ହେଇଛି, ତମେ କହିପାରିବନି କି କ୍ରିସ୍ପି ନୁହଁ ବୋଲିକିରି।
ଚଟଣି ସହିତ କେମିତି ଲାଗୁଛି କୁହ? ଖାଲି ଦୋସା ତ ଖାଇଦେଇଥିଲ।
ପୁରା ଚ୍ୟାଲେଞ୍ଜ କରି କହୁଛି, ଯିଏ ଟ୍ରାଏ କରିବେ ନା, ଡେଫିନେଟଲି କମ୍ ବ୍ୟାକ୍ କରିବେ କି ଭଲ ହେଇଥିଲା ବୋଲିକିରି।
ମାନେ ଚଣାର ଏମିତିକା ରେସିପି ପୁରା ନୂଆ ଲାଗିବ।
ପୁରା ପୁରା, ମାନେ ଗ୍ୟାରେଣ୍ଟି ମୁଁ ନେଉଛି।
ତ ଭଲ ଲାଗିଛି ରେସିପିଟା ବାବୁଙ୍କୁ। ଦେଖନ୍ତୁ, ଗୋଟେ ନୂଆ ହେଲ୍ଦି ରେସିପି ଆମେ ବନେଇଲେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟା, ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ନିହାତି ଟ୍ରାଏ କରିକି ମୋତେ ଜଣେଇବେ ଆପଣଙ୍କୁ ଟେଷ୍ଟଟା କେମିତି ଲାଗିଲା। ଭିଡ଼ିଓ ଭଲ ଲାଗିଥିଲେ ସେୟାର ସମସ୍ତଙ୍କ ସହିତ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଆଜି ପାଇଁ ରହିଲୁ, ପୁଣି ଆସିବ ଆହୁରି କିଛି ନୂଆ ଇଣ୍ଟରେଷ୍ଟିଂ ରେସିପି ସହିତ।